भीगे होठ तेरे, प्यासा दिल मेरा।
ଯେବେ ଟ୍ୟୁସନ ଟାଇମ ଆସେ, ମତେ ବିଷ ଭଳିଆ ଲାଗେ। ଲେଟ୍ ହେଇଗଲାଣି, ତୁ ପଳେଇଆ, ତୁ ପଳେଇଆ, ଟିଣି ଟିଣି ଟିଣି, ତୁ ପଳେଇଆ, ଟିଣି ଟିଣି ଟିଣି।
ଆରେ ସାଙ୍ଗ, ତୁ ମତେ ଆସୁ ଟ୍ୟୁସନ ଦେଖିବାକୁ? ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି ବେ?
ଆ ଛାଡ଼ ମୋ ସୂର୍ଯ୍ୟ କଥା। ଆଉ ଗୋଟେ ବାପା ଗୋଟେ ଖାଲି ଗୋଟେ ସବୁବେଳେ ଟ୍ୟୁସନ ଯା, ଟ୍ୟୁସନ ଯା, ଟ୍ୟୁସନ ଯା। ଯେଣୁ ଟ୍ୟୁସନ ଯାଇକି ଗୋଟେ ଗଜଲ ଉଠେଇ ପକେଇବି। ଆଉ ଗୋଟେ ବାରମ୍ବାର ଖାଲି ଗୋଟେ ଟ୍ୟୁସନ, ଲେଟ୍ ହେଲାଣି, ଆଇଲୁ ଯିବା।
ହା, ତୁ ମତେ କଣ ଆଜି ଟ୍ୟୁସନ ଡାକୁଛୁ?
ଆଉ?
ଆଜି ବା ଘରେ କେହି ନାହାନ୍ତି, ମର୍ଡର ଫିଲ୍ମଟା ଦଉଛି।
କଣ କହୁଛୁ ବେ?
ଆଉ ମୋ ବାପାଙ୍କୁ କହିଦେଇଛି ଯେ ସାର୍ଙ୍କ ବୋଉ ମରିଯାଇଛନ୍ତି। ଆଉ ମୋର ଟ୍ୟୁସନ ଯିବା ଦରକାର ନାହିଁ, ମୁଁ ଆଜି ଫିଲ୍ମ ଦେଖିବି।
Murder film?
ଆଉ।
ଆଉ ଉଠୁ ମ, ଇମରାନ ହାସମି ଫିଲ୍ମ ମାନେ ସିଏ ଆମକୁ ଟ୍ୟୁସନ କରିବ, ଆମେ କାହିଁ ଟ୍ୟୁସନ ଯିବା ବେ?
ଦେଖ ଦେଖ।
ଏ କାଇଁ କଣ ଆଡଭର୍ଟାଇଜ ଦଉଛି ନା କଣ?
ଏବେ ବା ଆଡଭର୍ଟାଇଜଟା ଦେଲା ତ, ବସୁନୁ, ଏବେ ଦବ, ଏବେ ସିନ୍ଟା ଅଛି।
ଓ, କଣ କଲୁ ରେ ସାଙ୍ଗ ତୁ? ଆରେ ସାଙ୍ଗ, ଦେଲା ରେ।
ଆଉ ରହୁନୁ, ଦେଲା ବା, ଦେଖୁନୁ।
ଆ ସେ ସିନ୍ ଟା କେତେବେଳକୁ ଆସିବ ଟିକେ କହୁନୁ।
ତୁ ତ ଖାଲି ଉଚ୍ଚ ନଉଛୁ, ଦେଖୁନୁ ସେ ସିନ୍ଟା ଆପରେ ଅଛି ବା।
ଆପରେ?
ଆଉ।
ଓହୋ।
କିଏ ଗୋଟେ ଫୋନ କଲା, ଦେଖିଲୁ ଦେଖିଲୁ।
ଆରେ ସାଙ୍ଗ, ବାପା କଣ କରିବି?
ଫୋନଟା ଉଠୁନୁ ଆଗ।
ଆ ଉଠେଇବି ଯେ, କଣଟା କହିବି କହୁନୁ?
ଆଉ କହୁନୁ ସାର୍ଙ୍କ ବୋଉ ମରିଗଲେ ବୋଲି।
ମୁଁ ବି ସେଇଆ କହିଦେବି।
ହଁ, କହିଦେ।
ହଉ ରହ। ହ୍ୟାଲୋ ବାପା, ବାପା, ମୁଁ ଟ୍ୟୁସନ ଆଇଥିଲି, ଏଠି ଆସିକି ଦେଖିଲା ବେଳକୁ ଆମ ସାରକୁ ବୋଉଲୁ କି ଆଉ ନାହାନ୍ତି ବାପା। ଆମକୁ ଦୁଃଖ ସାଗରରେ ଭସେଇକି ପଳେଇଲେ ବାପା। ମୁଁ କଣ କରିବି ବାପା? ତମେ ଜାଣିଛ ମୁଁ ପହଁରା ଶିଖିନି, ଖାଲି ବୁଡୁଛି ବାପା। ମୁଁ କଣ କରିବି ଜାଣିପାରୁନି ବାପା। କଣ ଘରକୁ ପଳେଇବି ଘରୁ? ଆରେ ସାଙ୍ଗ, ଇଏଟା କେତେବେଳେ ସରିବ ଫିଲ୍ମ?
ମୁଁ ଜାଣିନି, ତୁ ତୋର ଯାହା କରୁଛୁ କର, ମୁଁ କିଛି କହିପାରିବିନି।
ହଉ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ହଁ ବାପା, ଆମେ ଟିକେ ଏଇନା ତାଙ୍କ ପାଇଁ ନୀରବ ପ୍ରାର୍ଥନା କରୁଛୁ ତ, ମତେ ଗଲାବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହବ। ହଉ, କଣ କରିବି ବାପା, ମୋ ମୁଣ୍ଡ କିଛି କାମ କରୁନି ବାପା। ତମେ ରଖ, ଆମେ ନୀରବ ପ୍ରାର୍ଥନା କରିକି ଯାଉଛୁ ଆଉ। ହଉ। ଦେଖନ୍ତୁ ସାଙ୍ଗ, ଖେଳ କରିବ ଯଦି ଏମିତି କରିବ ନା, ବୁଝିପାରୁନୁ ତୁ।
ଖେଳ କରୁଛ?
ଇଏ ସାର୍ ନମସ୍କାର ସାର୍।
କଣ ଖେଳୁଥିଲ?
ନାଇଁ ସାର୍, ମୁଁ ତାକୁ ଆଇଥିଲି ଦେଖିବାକୁ। ସାଙ୍ଗ, କହୁନୁ କଣ ମତେ ଖାଲି କହୁଛୁ ତୁ?
ସାର୍, ସିଏ ସାର୍ ସତ କଥା କହୁଛି ସାର୍।
ହଁ।
ଆଉ ସିଏ ଯୋଉ ଯାଉନି କି କୁମ୍ଫୁ କରାଟେ ଶିଖିବାକୁ, ସେ ସେଇ ସାର୍ଙ୍କ ବିଷୟରେ କହୁଥିଲା।
ହା, ତୁ ଚୁପ୍ କର। ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ତୁ ତୋ ବାପାକୁ କଣ କହିଛୁ? କଣ କହିଛୁ? ଏ ଉପରକୁ ନା, କଣ କହିଛୁ ତୋ ବାପାକୁ? ମୋ ବୋଉ ମରିଯାଇଛି ନା?
ସାର୍।
ତମେ ଦିଟା ଭାବିଛ ଟ୍ୟୁସନ ଯିବନି, ଏଠି ଆସିକି ଖଟି କରିବ। ଆଉ କି ଫିଲ୍ମ ଦେଖୁଥିଲ ରେ? କି ଫିଲ୍ମ ଦେଖୁଥିଲ?
ସାର୍, ଗୋଟେ ଠାକୁରଙ୍କର ଦଉଥିଲା।
ହଁ ବା, ଏଇଠି ଲାଗିଛି, ବନ୍ଦ ହେଇନି। ଠାକୁରଙ୍କର ଦଉଛି। ଯାଅ, ବହି ଖାତା ନେଇକି ଆସିବ, ପଢିବ, ଯାଅ।
ସାର୍, ଆଜି କଣ ଗୋଟେ ପଢେଇବା ଆଉ?
ଆଜି କଣ କି ପଢା ହବନି? ଯାଅ, ବହି ଖାତା ନେଇକି ଆସିବ, ଯାଅ। ଭାବିଛ ଖସିଯିବ ଆଉ।
ଆଉ ବୁଢା ଛାଡ଼ିବନି।
ଏ ଚାରିଟା ପାର୍ଟ ହେଇଗଲା, ତମେ ଶଳା ଷଷ୍ଠ ଶ୍ରେଣୀ ପାସ୍ କରିପାରିଲନି। ତୁ ତ ଶଳା ଟୋକା, ତୁ ପୁରା ଯାଇଛୁ, ତୋତେ ଆଉ କେହି କିଛି କହିପାରିବେନି। ତୁ ପୁରା ଯାଇଛୁ। ତୋତେ ଗୋଟେ ନର୍ସରୀ ପାଠ ପଚାରୁଛି, କହିଲୁ, ଏ ଫର ବି ଫର ମଗେଇଲୁ ଦେଖିଆ, ମଗେଇ ପାରିବୁ?
ସାର୍, ପାଣି ହେଇଛି ସାର୍।
ପାଣି ହେଇଯାଇଛି?
ହଁ।
ବାନ୍ତି କରିବ କା?
A for apple apple, B for banana, C for couple couple, D for banana, E for ଇଲ ବଉଲ, କୋଉଠି ଥିଲା, କୁଆଡେ ଗଲା, କଣ ହେଲା?
ସାଙ୍ଗ, ରହିଯା।
ରହିଗଲି।
କଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ହେ, ଚୁପ୍। ତମକୁ ଶଳା ପାଠ ପଚାରିଲେ ତମେ ହଳଦୀ ଗିନା ଗୀତ ବୋଲୁଛ ନା? ମୁଁ ଯେମିତି ଗୀତ ଶୁଣିନି। ତତେ ABCD ମଗେଇବାକୁ କହିଲି, ଏଇଗୁରା ସବୁ ପାଠ ତୁ ପଢୁଛୁ ଏମିତି?
ସାର୍, କଣଟା ଭୁଲ ବୋଲିଲି ସାର୍ କହିଲେ? ଏ ଫର ତ ଆପୁଲୁ, ବି ଫର ତ ବାନାନା, ସି ଫର ତ କପୁଲୁ, ଡି ଫର ଦାନାନା, ଇ ଫର ଇଲ ବୋଲ, କୁଆଡ଼େ ଗଲା, କଣ ଗଲା, କିଏ ସେ ନେଲା। ଏ ସିଏ ତ ସାର୍ ବହିରେ ଯାହା ଲେଖା ହେଇଛି, ମୁଁ ତ ସାର୍ ସେୟା କହିଲି। କଣଟା ସାର୍ ମୁଁ ଭୁଲଟା କହିଲି?
ନାଇଁ, ଠିକ କହିଛି, ଠିକ କହିଛି ସାର୍।
ଠିକ କହିଲି ସାର୍?
ହଁ, ଠିକ କହିଛି, ପରଫେକ୍ଟ।
ମୋ ବାଡ଼ି କାଇଁ ରେ? ତତେ ପଚାରିଛି, ତତେ ପଚାରିଛି।
ତୁ ବେଶୀ କଥାବାର୍ତ୍ତା କରୁଛୁ, ତୋରି ଯୋଗୁଁ ଏ ପିଲାଟା ନଷ୍ଟ ହେଇଗଲାଣି। ଆରେ, ଏତେ କଥାବାର୍ତ୍ତା କରୁଛୁ, ଦୁଇ କପ୍ ପଣିକିଆ ମଗେଇଲୁ।
ସାଣ କଣ ଆସିବନି ନା କଣ?
ଆସିବ?
ହଁ।
ତାହେଲେ ବୋଲିବ କା?
ରୁହନ୍ତୁ, ବୋଲୁଛି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଟେଣ୍ଟ ଟେଁ ଟେଣେ ଟେଣେ ଟେଣ୍ଟ ଟେଁ। ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି, ଟେଣ୍ଟ ଟେଁ ଟେଣେ ଟେଣେ ଟେଣ୍ଟ ଟେଁ। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୋଲିସ ପଶିଲାଣି।
କଣ ହେଲା ରେ ସାଙ୍ଗର ତୋର, କଣ ହେଲା ରେ ସାଙ୍ଗ?
ଚୁ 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 ଚୁ। ମୁଁ ଛାନିଆ ହେଇଯାଏ, ଛାନିଆ ହେଇଯାଏ, ଦେଖିଦେଲେ ବେଙ୍ଗ। ମୁଁ ଛାନିଆ ହେଇଯାଏ, ଛାନିଆ ହେଇଯାଏ, ଦେଖିଦେଲେ ବେଙ୍ଗ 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 ବେଙ୍ଗ, ଆରେ ବେଙ୍ଗ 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 ବେଙ୍ଗ।
ହେକ୍! ମୋ ବାଡ଼ି ଥିଲେ ଛଡ଼େଇ ଦେଇଥାନ୍ତି ତମର ସବୁ ରଙ୍ଗ। ଏଠି ଗୀତ ବୋଲୁଛ ଆସିକି ନା? ପାଠ ପଢିବାକୁ କହିଲେ ଗୀତ ବୋଲିବାକୁ ଭାଇ।
ଆଉ ସାର୍ କଣ ଯେ, ଆଉ ସାର୍ ଏବେ ତ ସବୁ ସ୍କୁଲ ମାନଙ୍କରେ ଟିଭି ଲଗେଇକି ପାଠ ପଢା ହଉଛି।
ଆଉ
ହଉନି ନା କଣ? ଟିଭି ଲଗେଇକି ପାଠ ପଢା ହଉଛି। ଆମ ଘରେ ବି ଗୋଟେ ଟିଭି ଲାଗିଛି। ସେଇଥିରେ ସାର୍ ଏଇ ଦୁଇ ପଣିକିଆଟା ଦଉଥିଲା। ମୁଁ କହିଲି ଆଉ ସାର୍ଙ୍କୁ କାହିଁ ଟେନସନ ଦବା, ସାର୍ କାହିଁ ପଢେଇବେ, ମୁଁ ନିଜେ ନିଜେ ଘୋଷିଦେଲି। ଆଉ ସାର୍ ଆପଣ ମତେ ଧନ୍ୟବାଦ ଦେବା କଥା, ଆଉ ଆପଣ ଦେଖିବା ପାଟି କରୁଛନ୍ତି।
ଥାଉ, ଏମିତି ପାଠ ପଢିବା ଦରକାର ନାହିଁ। ହେରେ ଟୋକା, କହିଲୁ ଏଲିଫ୍ୟାଣ୍ଟ କାହାକୁ କହନ୍ତି, ତା କାମ କ'ଣ?
ସାର୍, ମୁଁ କ'ଣ ଏଲିଫ୍ୟାଣ୍ଟ ମାନେ କ'ଣ ଜାଣିନି? ଏଲିଫ୍ୟାଣ୍ଟ ମାନେ ହେଉଛି ଐରାବତ। ଏବେ ଇନ୍ଦ୍ର ଯେତେବେଳେ ଯୁଆଡ଼େ ଯାଉଥିଲେ କି ତାଙ୍କର କ'ଣ କାମ ପଡ଼ୁଥିଲା, ସେ ଐରାବତ ଉପରେ ବସିକି ଯାଉଥିଲେ। ଆଉ ମୁଁ ସାର୍ କ'ଣ ଏଇଟା କ'ଣ ଜାଣିନି ଏଲିଫ୍ୟାଣ୍ଟ ମାନେ ହେଉଛି ଐରାବତ ବୋଲି? ଏଇଟା ସାର୍ କ'ଣ ପଚାରିବା କଥା? ଆଉ କ'ଣ ମୂର୍ଖ ବୋଲି କ'ଣ ଆମେ କ'ଣ ଏତେ ମୂର୍ଖ?
ହ୍ୟାକ୍, କହିଲା ଏଲିଫ୍ୟାଣ୍ଟ ମାନେ ହେଲା ଐରାବତ। ଆବେ ଐରାବତ କ'ଣ ଜାଣିଛୁ? ଐରାବତ ଗୋଟେ ହାତୀର ନାଁ। ତୁ ଏକାଥରେ ସବୁ ହାତୀ ଜାତିକି କହିଦଉଛୁ ଐରାବତ। ଆରେ ତୁ ଗଣ୍ଡ ମୂର୍ଖଟାରେ। ଆରେ ତତେ ପଚାରୁଛି, କହିଲୁ ଦେଖିଆ, ବିୟର କାହାକୁ କହନ୍ତି, ତାର କାମ କ'ଣ?
ସାର୍ ଏଇଟା ଗୋଟେ କଥା, ବିୟର କାହାକୁ କୁହନ୍ତି, ବିୟର କାମ କ'ଣ? ସାର୍ କହୁଛି ସାର୍, ଆକ୍ଚୁଆଲି ବିୟରର କାମଟା ହେଉଛି, ଯଦି କେଉଁ ମଦୁଆ ସ୍ୱାମୀକି ତା ସ୍ତ୍ରୀ କାନ ମୁଣ୍ଡାକୁ ଗୋଟେ ଦେଇଛି, ସାର୍ ବିଶ୍ୱାସ କରିବେନି, ସେ ଲୋକ ଘରୁ ବାହାରିବ, ଲିକର ସପକୁ ଯିବ, 2ଟା ବିୟର କିଣିକି ଢକ୍ ଢକ୍ କରିକି ମାରିବ, କଷ୍ଟ ଫଷ୍ଟ ପୁରା ଗାୟବ, ବିଶ୍ୱାସ କରନ୍ତୁ। ଆଉ ଗୋଟେ, ଯଦି କେଉଁ ଝିଅ କେଉଁ ପୁଅକୁ ମାନେ ଲଭର ଧୋକା ଦେଇ ଦେଇଛି, ସେ ଟୋକା କ'ଣ କରିବ କହିଲୁ?
କ'ଣ କରିବ?
ସେଇଠୁ ଗାଡ଼ି ବୁଲେଇକି ଆସିବ, ଭାଇ 2ଟା ବିୟର ଦେଲ, ଢକ୍ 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 ଢକ୍। ଆରେ ଟିକେ ନାକୁରୁ ଚୋକ୍ ହେଲା ପରେ ସେ ଝିଅକୁ ଫୋନ କରିବ, ଆ ଚାଲ ଏବେ, ତୁ କ'ଣ ମତେ ଛାଡ଼ିବୁ, ତତେ ମୁଁ ଛାଡ଼ିଲି, ବଜାର ହଜାରେ ତମକୁ କିଏ ପଚାରେ ମ, ଚାଲ। ଫୋନଟା କାଟିବ। ସାର୍ ଦେଖିଲେ ତ, ବିୟରର କାମ ହେଉଛି ଏଇଆ, ଭାଙ୍ଗି ପଡ଼ିଥିବା ମଣିଷକୁ ଭୁସ୍ କିନା ଜୋସ୍ ଦେଇକି ଛିଡ଼ା କରିବ। ଆଉ ବିୟର ସାର୍ ଯୋଉ କାହାକୁ କହନ୍ତି ଆପଣ କହିଲେ, ବେସିକାଲି ସାର୍ ଆମେ ସେମିତି କହିପାରିବାନି। ବିୟର ମାନେ କ'ଣ କହିଲେ, ମାନେ ବିଭିନ୍ନ ପ୍ରକାରର ବିୟର ଅଛନ୍ତି, ବିଭିନ୍ନ ପ୍ରଜାତିର ବିୟର ଅଛନ୍ତି, ଯେମିତିକି କିଙ୍ଗଫିସର ପ୍ରଜାତିର ବିୟର, ଆମର ଟ୍ୟୁବର ପ୍ରଜାତିର ବିୟର, ଆମର ହଣ୍ଟର, ତାପରେ 5000 ଏମିତି। ହଁ, ସିଏ ଷ୍ଟୋମ୍, କିଙ୍ଗଫିସର ଷ୍ଟୋମ୍, ସେ ବିଭିନ୍ନ ପ୍ରକାରର ଅଛନ୍ତି। ସେମିତି ପର୍ଟିକୁଲାର କାହାକୁ କହିହେବ ନା, ନାଇଁ କ'ଣ ସାଙ୍ଗ?
ହଁ, ଠିକ।
ଠିକ କଥା।
ଠିକ କଥା।
ସେମିତି କିଛି କହିହେବ ସାର୍ ମୁଁ ବିୟର ମାନେ କହିପାରିବିନି, ଆପଣ କହୁଛନ୍ତି ସାର୍।
କହିହେବନି।
ଓହୋ, ମୋ ବାପା କି ଆନ୍ସର ଦେଲା। ବାପା ଟିକେ ଏଇଠିକି ଆଇଲି ଆଇଲି।
ଏଇ ବୋଇଲୁ।
ସାର୍, ତତେ ମୁଁ ବିୟର ଭାଲୁ କଥା ପଚାରିଲି, ତୁ ମତେ ମଦ ବିଷୟରେ କହୁଛୁ ନା? ସେ ମାରିବି ଗୋଟେ ଗୋଇଠା ଶଳାକୁ, ସେ ଖଟ ତଳେ ଯାଇକି ପଡ଼ିବୁ। ଶଳା ପାଠ ସାଠ ନ ପଢ଼ିଲେ ତମେ କ'ଣ ହବ ବେ? ଶଳା ଆଦିମ ମଣିଷ ହେଇକି ସେ ଜଙ୍ଗଲରେ ବୁଲିବ। ତମେ ପୁରା ଗଲଣି। ଆଉ କ'ଣ ତମେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ି ଆଉ ଉଧେଇ ପାରିବନି। କ'ଣ ତମେ ପାଠ ପଢ଼ିବ କିରେ?
ସାର୍ କ'ଣ କହିଲେ? ପାଠଶାଠ ନ ପଢ଼ିକି ଆମେ ଆଦିମ ମଣିଷ ହେଇକି ଜଙ୍ଗଲରେ ବୁଲିବୁ। ଠିକ୍ ଅଛି ସାର୍। ଆଜି ବହୁତ ବାପା ମା ତାଙ୍କର ସର୍ବସ୍ୱ ହାରିକି ପିଲାମାନଙ୍କୁ ମଣିଷ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ତାଙ୍କ ବାପା ତ ତାଙ୍କୁ ବହୁତ ପଇସା ଖର୍ଚ୍ଚ କରିକି ପାଠ ପଢ଼େଇଛନ୍ତି, କିନ୍ତୁ ବାପା ମା ଏଠି ବୁଢ଼ା ବୁଢ଼ୀ ହେଇକି ମରିଯାଉଛନ୍ତି, ପିଲା ପାଖରେ ଟାଇମ୍ ନାହିଁ ତାଙ୍କ ମୁହଁରେ ନିଆଁ ଦେବାକୁ। ଆମେ ଆଜି ଯେଉଁମାନେ ବି ସବୁ ଗୋଟେ ପରିବେଶ ଭିତରେ ଅଛେ କି କୌଣସି ଗୋଟେ ସମାଜ ଭିତରେ ଅଛେ, କିଏ କାହା ସୁବିଧା ଅସୁବିଧାରେ ଆମେ ଯାଇକି ଛିଡ଼ା ହେଉଛେ। ଆପଣଙ୍କ ଅସୁବିଧା ହେଲେ ମୁଁ ଯାଇକି ଛିଡ଼ା ହେଉଛି ନା ମୋ ଅସୁବିଧା ହେଲେ ଆପଣ ଆସିକି ଛିଡ଼ା ହେଉଛନ୍ତି? କିନ୍ତୁ ସେ ଆଦିମ ମଣିଷ କଥା ଭାବନ୍ତୁ, ତାଙ୍କ ଟୋଟାଲ ଗାଁକୁ ନେଇକି ତାଙ୍କ ପରିବାର ଥିଲା। ହିଂସା, କପଟ, ଛେଦ ସେଗୁଡ଼ା ସିଏ ସେମାନେ କିଛି ସେଗୁଡ଼ା ଜାଣିନଥିଲେ। କିନ୍ତୁ ଆଜି ମୁଁ ଯଦି ଟିକେ ଇମ୍ପ୍ରୁଭ୍ କରିଯାଉଛି, ଇଏ ସହିପାରୁନି।
ଇଏ ଯଦି ଟିକେ ଇମ୍ପ୍ରୁଭ୍ କରିଯାଉଛି, ମୁଁ ସହିପାରୁନି। ପାଠ ସାଠରେ କ'ଣ ସାର୍ ବହିରେ ଆମେ ଏଇଆ ଶିଖେ ଯେ ଯଦି ଗୋଟେ ସାଙ୍ଗ ଉପରକୁ ଯାଉଛି, ଆଉ ଗୋଟେ ସାଙ୍ଗ ହିଂସା କରୁ? କିନ୍ତୁ ସାର୍, ମୁଁ କହିବି ଆଦିମ ମଣିଷ ତ ପାଠଶାଠ ନ ପଢ଼ିକି ସେ ଆମଠୁ ବହୁତ ଶିକ୍ଷିତ। ଜଣଙ୍କ ଅସୁବିଧାରେ ଯଦି ଆଉ ଜଣେ ଯାଇକି ଛିଡ଼ା ହେଇପାରୁଛି, ତାହେଲେ ତାଠୁ ଆଉ ବଡ଼ ଶିକ୍ଷିତ ଲୋକ କେହି ନାହାନ୍ତି। ସାର୍, ମୁଁ କହିବି ଆମେ ପାଠଶାଠ ନ ପଢ଼ିକି ଆଦିମ ମଣିଷ ହେଇକି ଜଙ୍ଗଲରେ ରହିବୁ ପଛେ, କିନ୍ତୁ ପାଠଶାଠ ପଢ଼ିକି ଅମଣିଷ ହେବାକୁ କେବେ ଚାହିଁବୁନି। ସାର୍, ମୋ କହିବା କଥା ମୁଁ କହିଦେଲି। ଏବେ ଆପଣଙ୍କୁ ଯାହା ଠିକ୍ ଲାଗିବ ସେ ଆପଣ କହିବେ।
ଆରେ ତମେ ଦିଟା ବାଳୁଙ୍ଗା, ତମ ମୁଣ୍ଡରେ ଏତେ ବୁଦ୍ଧି। ତୁ ଠିକ୍ କଥା କହିଲୁ। ହେଲେ ମୁଁ ତୋତେ ଗୋଟେ କଥା କହୁଛି, ଯଦି ଗୋଟେ ଭଲ ମଣିଷ ସିଏ ଯଦି ଶିକ୍ଷିତ ନ ହୁଏ, ତାହେଲେ ସିଏ କିଛି ପାଇପାରିବନି। ସିଏ ଯାହା ଚାହିଁବ କିଛି ପାଇପାରିବନି। ହେଲେ ଗୋଟେ ଭଲ ମଣିଷ ସିଏ ଯଦି ଶିକ୍ଷିତ ହୁଏ, ସିଏ ଯାହା ଚାହିଁବ ତାକୁ ଆପେ ଆପେ ମିଳିଯିବ। ତମେ କ'ଣ ଭାବୁଛ, ତମର କ'ଣ ପାଠ ହେବନି? ଚେଷ୍ଟା ହିଁ ସଫଳତାର ଚାବିକାଠି। ତମେ ଚେଷ୍ଟା କଲେ ସବୁ କିଛି କରିପାରିବ। ଏ ପାଠ କ'ଣ, ୟାଠୁ ଭଲ ପାଠ ପଢ଼ିପାରିବ। ତୁ ଯେମିତି ମୋତେ କହିଲୁ। ସାର୍, ମୋର ଯାହା କହିବାର ଥିଲା ମୁଁ କହିଦେଲି, ଏବେ ଆପଣ କୁହନ୍ତୁ। ସେମିତି ମୁଁ ତୁମକୁ କହୁଛି ଗୋଟେ ଗୁରୁ ହିସାବରେ, ମୋର ଯାହା କହିବାର ଥିଲା ମୁଁ ତୁମକୁ କହିଦେଲି। ଏବେ ତମ ଭବିଷ୍ୟତ କେମିତି ଗଢ଼ିବ ତମେ ନିଜେ ଚିନ୍ତା କର।
ସେ ଯୋଉ କୁମ୍ପୁ କରାଟେ ଶିଖେଇଲୁ।
ତୁ ଚୁପ୍ କର।
ପଶିଲାଣି।
ଧୂପକାଠି।
ତୁ କହିବୁ ବା କଣ ହେଲା ଲୋ ମଣିଲ କଣ?
ସେ ଧୂପକାଠି ବୋଲୁଛି।
କଣ?
ତମ
ମନେ କହିବି।